ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଉ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆପଣ ଯଦି
ଅଟୋର ଫିଟନେସ୍ କରିବାକୁ ଚାହୁଁଛନ୍ତି,
ସେଇ ବିଷୟରେ ଜାଣିବାକୁ ଚାହୁଁଥିବେ, ଆପଣ କ'ଣ କ'ଣ ଦରକାର ହେଉଛି ଆଉ କ'ଣ କ'ଣ ନାହିଁ। ଆଉ ମୁଁ ଯାଇକି ଆସିଲି, ତ ମୋର ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି ବୋଲି ମୁଁ ନିଜକୁ ଭାବୁଛି। ତ ଆପଣ ନୂଆରେ ଯିବାକୁ ଚାହୁଁଥିଲେ ଏ ଭିଡ଼ିଓଟି ନିହାତି ଦେଖନ୍ତୁ ଆଉ କ'ଣ କ'ଣ ଦରକାର ହେଉଛି ଆପଣ ଜାଣିପାରିବେ।
ତ ଆସନ୍ତୁ, ଡେରି ନକରି ଆମେ ଦେଖିବା କ'ଣ କ'ଣ ଦରକାର ହେଉଛି। ତ ଆମେ ପ୍ରଥମେ ଯଦି ଲାଇଟିଂ କଥା ଦେଖିବା, ତ ଆମର ଲାଇଟ୍ର ଅପର ଡିପର ଜଳୁଥିବ ଏବଂ ପାର୍କିଂ ଲାଇଟ୍ ମଧ୍ୟ ଜଳୁଥିବା ନିହାତି ଆବଶ୍ୟକ। ଆଉ ଯଦି ଆମେ ସାଇଡ଼୍ କଥା କହିବା, ତ ସାଇଡ଼୍ କଥା, ସାଇଡ଼୍ ଇଣ୍ଡିକେଟରଟା ଦୁଇ ପଟେ ଠିକ୍ ଥିବା ଦରକାର। ଆଉ ଯଦି ଆମର ଏମିତି ଏକ୍ସଟ୍ରା ଲାଇଟ୍ ଯଦି ଅଛି, ତ ସେ ଏକ୍ସଟ୍ରା ଲାଇଟ୍ଟା ଆପଣ କାଢ଼ିଦେବେ, ତାହା ଉପରେ ହେଉ ବା ତଳେ ହେଉ। ଆଉ ଯଦି ଆମେ ୱାଇପର୍ କଥା କହିବା, ତ ୱାଇପର୍ ବି ଚାଲୁଥିବା ନିହାତି ଦରକାର, କାହିଁକିନା ଏଇଟା ୱାଇପର୍ ବି ପଚାରୁଛନ୍ତି। ଆଉ ଯଦି ଆମେ ସାଇଡ଼୍କୁ ଯିବା, ତ ଆମ ରାଇଟ୍ ସାଇଡ଼୍ ଏଇଭଳିଆ ଗୋଟେ ରଡ଼୍ଟା ଲଗାଇବାକୁ ବାଧ୍ୟ କରୁଛନ୍ତି। ଆଉ ଷ୍ଟିକରିଂ ଏମିତି ସାଇଡ଼୍ ନମ୍ବର ଲାଗିବ, ରେଡ଼ିୟମ୍ ଉପରେ ଲାଗିବ, ଉପରେ କିମ୍ବା ତଳେ। ଯଦି ଟାୟାର କଥା କହିବା, ତ ଟାୟାର ବି ନୂଆ ଥିବା ନିହାତି ଆବଶ୍ୟକ। ଯଦି ଆମେ ପଛ କଥା ଯିବା, ତ ପଛରେ ଆମର ନମ୍ବର ପ୍ଲେଟ୍ ପୁରୁଣା ଥିଲେ ବି ଚଳିବ। ଆଉ ଲାଇଟିଂ ସବୁ ଆମର ସାଇଡ଼୍ ଇଣ୍ଡିକେଟର ଆଉ ବ୍ୟାକ୍ ଗିୟର ଲାଇଟ୍, ବ୍ରେକ୍ light ସବୁକିଛି ଠିକ୍ ଥିବା ଦରକାର ଦୁଇ ପଟେ ମଧ୍ୟ। ଆଉ ଯଦି ଏପଟ ସାଇଡ଼୍ ଦେଖିବା, ତ ଏପଟ ସାଇଡ଼୍ ମଧ୍ୟ ଆମେ ସେପଟ ଯେମିତି ଦେଖିଲୁ, ସେମିତି ହିଁ ଷ୍ଟିକରିଂ ଲଗାଇବାକୁ ପଡ଼ୁଛି ଦୁଇ ପର୍ସ। ଆଉ ଟାୟାର ଏପଟେ ବି ଠିକ୍ ଥିବା ନିହାତି ଆବଶ୍ୟକ। ଆଉ ଯଦି ଆମେ ଭିତରେ ଉଡୁ ଦେଖିବା, ସିଟ୍ ଆଉ ଉଡୁ, ତ ସିଟ୍ ବି ଆପଣ ଭଲ ଥିବା ନିହାତି ଆବଶ୍ୟକ। ଆଉ ଆଗ ସିଟ୍ଟା ବି ଆମର ଠିକ୍ ଥିବା ନିହାତି ଆବଶ୍ୟକ। ଆଉ ଯଦି ଉପର ଉଡୁ କଥା ଦେଖିବା, ତ ଉଡୁଟା ବି ଟିକେ ଭଲ କଣ୍ଡିସନରେ ଥିବା ଦରକାର। ଆଉ ଆଉଟ୍ ସାଇଡ଼୍ରେ ବି କୌଣସି ଏମିତି ଅଧିକ କିଛି ସ୍କ୍ରାଚ୍ ନ ହେଇଥିବ। ଆଉ ଟିକେ ଟିକେ ଯେକୌଣସି ରଫ୍ ହେଇଥିଲେ ଚଳିବ, ଆଉ ଅଧିକ କିଛି ସ୍କ୍ରାଚ୍ ହେଇନଥିବା ନିହାତି ଆବଶ୍ୟକ। ଆଉ ଯଦି ଆମେ ଆଗ ପଟ ଦେଖିବା, ତ ଆମର ଆଗ ପଟ ଏଇଠି ଯଦି ଆପଣ ଯେକୌଣସି ପୂଜା ପାଇଁ କ'ଣ କ'ଣ ବାନ୍ଧିଥିବେ, ସେସବୁ କାଢ଼ିଦେବେ। ଆଉ ଆଗପଟ ଆମର ଟାୟାରଟା ବି ଭଲ ଥିବା ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ ଆମେ ଦେଖିବା ଆମର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହେଉଛି। ତ ପ୍ରଥମତଃ ଆମର RC copy ଏବଂ ସେକେଣ୍ଡ ଇନ୍ସୁରାନ୍ସ କପି, ଆଉ 3 ନମ୍ବର ହେଉଛି ପଲ୍ୟୁସନ୍ କପି, ଆଉ 4 ନମ୍ବର ହେଉଛି ପରମିଟ୍ କପି, ଆଉ 5 ନମ୍ବର ହେଉଛି ଆପ୍ଲିକେସନ୍ କପି, ଯେଉଁଟାକି ଆପଣ ଫିଟନେସ୍ ପାଇଁ ବୁକିଂ କରିଥିବେ, ଆଉ ଚେଚିସ୍ର ଜେରକ୍ସ ଗୋଟେ।